ଶ୍ରୀକୃଷ୍ଣ ଜନ୍ମଭୂମି। ରାଧେ ରାଧେ। ରାଧେ। ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଗୋବର୍ଦ୍ଧନ ପର୍ବତ। ପାଣି ଝରୁଛି, ଯେଉଁଟାକି କୃଷ୍ଣ ଟେକିଥିଲେ ହାତରେ, ଆଙ୍ଗୁଠିରେ, କାନି ଆଙ୍ଗୁଠିରେ। ଦୋଳି ଖେଳୁଛନ୍ତି। Wow.
Hello guys, welcome or welcome back to my channel Anu the Vlogger. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ବ୍ଲଗ୍ ବନେଇବାର ବହୁତ ଭଲ କାରଣ ଅଛି, କାରଣ ମୁଁ ଯାଉଛି ବୃନ୍ଦାବନ। ବହୁତ ବହୁତ ଦିନର ଅପେକ୍ଷା ପରେ ଆଜି ଯାଉଛି ବୃନ୍ଦାବନ। ଦିଲ୍ଲୀ ଯିବାର ଏଇ ଗୋଟେ ହିଁ ମୋର ମକସଦ ଥିଲା କି ବୃନ୍ଦାବନ ବୁଲିବାକୁ ଯିବୁ। ତ ବହୁତ ଦିନ ପରେ ଫାଇନାଲି ଯାଉଛୁ ଆମେ ଆଜି ବାହାରିକି ବୃନ୍ଦାବନ। ତ ପହଞ୍ଚିବା ପହଞ୍ଚିବା ଆମେ ହେଇଯାଇଥିଲୁ, ବାଟରେ ଯାଉଥିଲୁ, ସମସ୍ତେ ଶୋଇପଡ଼ିଥିଲେ। ତ ମୁଁ ଭାବିଲି ଏବେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ତ ବାପା, ମମି, ମୁଁ ଆଉ ଧନ ଆଉ ଗୁଗୁ ଯାଉଥିଲୁ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି।
हाँ, ठीक ठीक करता, सही है।
कम से कम एक लगा दिए तो कुछ 30 फुट 40 फुट के आकार में वो घुमा के फेंक देगा पानी।
उसमें क्या खर्च?
ଏଇଠି ସୂର୍ଯ୍ୟଟା ପୁରା ଉଦୟ ହେଇ ହେଇ ଯାଉଥିଲା, ମାନେ ପୁରା ଗୋଲ ହେବାକୁ ବସୁଥିଲା ଧୀରେ ଧୀରେ। ତ ସେଇ ଡ୍ରାଇଭର ଯିଏ ଥିଲା ଆମର, ସେ କହୁଥିଲେ କି ଯଦି ଆମେ ଏବେ ତାଜମହଲ ଯାଇଥାନ୍ତୁ, ବହୁତ ଭିଡ଼ ହେଇଥାନ୍ତା, କାରଣ ସମସ୍ତେ ସନରାଇଜ୍ ଦେଖିବାକୁ ଯାଆନ୍ତି ସେଠି ଭୋରୁ ଭୋରୁ। ତ ଆମେ ଲେଟ୍ ହେଇସାରିଛୁ। ତ ଫାର୍ଷ୍ଟ ଆମେ ଯିବୁ ମଥୁରା, ଦେନ୍ ଆମେ ଯିବୁ ତାଜମହଲ। ତ ସେଇଠି ଆପଣମାନଙ୍କୁ ସବୁ ଦେଖେଇବୁ କେମିତି କ'ଣ ହେଉଛି।
ହେଇଗଲା ପୁରା ଟୋଟାଲ। ଆମେ ଓହ୍ଲେଇଛୁ ପେଟ୍ରୋଲ ପମ୍ପରେ ଚା ଫା ପିଇବାକୁ, ସବୁ ୱାସରୁମ୍ ଯିବାକୁ। ମେକଅପ୍ ନେଇକି ଆସିନଥିଲି, ଟିକେ ଗାଡ଼ିରେ ମେକଅପ୍ ହେଇଯାଇଛି ଟିକେ ଜଷ୍ଟ। ମୋର ଅବସ୍ଥା ଦେଖ ୱାସରୁମ୍ରେ।
ତ ଫାଇନାଲି ଦୀର୍ଘ 4 ଘଣ୍ଟାର ଟ୍ରାଭେଲ୍ ପରେ ଆମେ ପହଞ୍ଚିଗଲୁ ମଥୁରାରେ, ମାନେ ଏଣ୍ଟ୍ରି ମାରିଲୁ। ଏଇଟା ହେଉଛି ମଥୁରାର ଫାର୍ଷ୍ଟ। ତ ପହଞ୍ଚିକି ବହୁତ ଖୁସି ଲାଗିଲା କି କୃଷ୍ଣ ଏଇଠି ଜନ୍ମ ହୋଇଥିଲେ ଭାବିକି ସେଇଟା ହିଁ ବହୁତ ଖୁସି ଲାଗୁଥିଲା।
ଗେଟ୍ ଏଣ୍ଟ୍ରି। ଏଇଠୁ ଆମେ 1 କିଲୋମିଟର ଚାଲି ଚାଲି ଯିବୁ। Guys, ଚାଲ। ଶ୍ରୀକୃଷ୍ଣ ଜନ୍ମଭୂମି। ଗାଇଜ୍, ଆମେ ଏଠି ମୋବାଇଲ ରଖିଦେବୁ। ନା ନା, ଆମେ ଯେ ବୃନ୍ଦାବନ ଲଗେଇବା ଟିକା।
ଯେହେତୁ ଭିତରକୁ ମୋବାଇଲ ଆଲାଉ ନଥିଲା, ସୋ ମୁଁ ଆପଣମାନଙ୍କୁ କିଛି ଦେଖିପାରିନି, ବଟ୍
ଲେହେଙ୍ଗା ପିନ୍ଧି ଚାଲିପାରୁନି। ଆମେ ଏବେ ମଥୁରାକୁ ଯାଇଥିଲୁ, ସେଠି ତ ଫୋନ୍ ଆଲାଉ ନଥିଲା। ତ ଏବେ ଆମେ ଯିବୁ ତାଜମହଲ। ଆମେ ଗୋଟେ କିଣିକି ଆଣିଛୁ ମୟୂର ପକ୍ଷୀ। ଏବେ ଯିବୁ ତାଜମହଲ, ତାପରେ ଆମେ ଯିବୁ ବୃନ୍ଦାବନ। ସବୁ ଟୀକା ଲଗେଇକି ଆସିଲେ। ଧନ, ଶୋ your face. ଗୁଗୁ, ଆମ ଗୁଗୁ ତ ପୁରା ରାଧା ହେଇଛି। ଆସ ଆସ। ମୁଁ ଏଥିପାଇଁ ଟୀକା ଲଗେଇନି କି ମୁଁ ତାଜମହଲ ଏବେ ଯିବି, ତ ତାଜମହଲ ଫଟୋ ଉଠେଇ ସାରି ସିଧା ଯାଇ ବୃନ୍ଦାବନ ଟୀକା ଲଗେଇବି, ରାଧା ଟାଇପ୍ର ଏମିତି। नहीं जाना है भैया, हम मंदिर से आ चुके हैं।
होया भैया, होया।
ବାନ୍ତି ଫାନ୍ତି କଲାଣି। ବାନ୍ତି କରିଛି ଚିନ୍ତା ନାହିଁ, ଗାଲରୁ ବାହାରି ଯାଇଛି ଚିନ୍ତା।
ଶୀତ ଲାଗିଲା। ଗାଇସ୍, ଏବେ ଆମେ ଯାଉଛୁ ତାଜମହଲ। ଚଲି ଚଲି ଗାଡ଼ିରେ ଆସିଲା ପରେ ଘର ଦୋକାନ ପଡ଼ିଛି। ଏବେ ଆମେ ଜୁସ୍ ପିଇବୁ। ଚଷମା ଲଗେଇବୁ? ତାକୁ ଟିକେ ଲଗେଇ ଦିଅନ୍ତୁ, ଦେଖିବି କେମିତି ଦେଖାଯାଉଛି।
ଇଏ ମିଳୁଥିଲେ ବାବୁଲ ନା କଣ?
କ'ଣ ଥାଉ।
पेठा, पेठा, पेठा।
ହଁ, ତ ଆମେ ଗୋଟେ ଜିନିଷ କିଣିଲୁ, ଜୁସ୍ ପିଇଲୁ। ଏବେ ଆମେ ଯାଉଛୁ ଲାଇନ୍ ଲଗେଇବାକୁ ତାଜମହଲ ଦେଖିବାକୁ।
ଗାଇଜ୍, ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ତାଜମହଲରେ, ବଟ୍ ବହୁତ ଖରା ହେଉଥିଲା। ସୋ ଆମେ ଭାବିଲୁ ଅଳ୍ପ ହିଁ ବୁଲିକି ତ ଫେରି ଆସିବୁ ବୋଲି, କାରଣ ଛୋଟ ଛୁଆ ବି ଆମ ସହିତ ଥିଲା। ତ ସେଥିପାଇଁ ଆମେ ଭାବିଲୁ ଏତେ ଏତେ ଟାଇମ୍ ୱେଷ୍ଟ ନ କରି ଓନ୍ଲି ଅଳ୍ପ ଦେଖିବୁ, ତାପରେ ଅଳ୍ପ ଫଟୋ ଉଠେଇକିନି ତ ଆମେ ଫେରି ଆସିଥିଲୁ। ତ ଆପଣମାନେ ବି ଏନ୍ଜୟ କରନ୍ତୁ ତାଜମହଲର ଦୃଶ୍ୟ। ତ ତାଜମହଲରୁ ଫେରିଲା ପରେ ଆମେ ଯାଇଥିଲୁ ଗୋଟେ କ୍ୟାଫେ, ସେଠି ଖାଇବାକୁ, ବଟ୍ ସେଇଠି ବହୁତ ମହଙ୍ଗା ଥିଲା। ତ ଯେହେତୁ ଖରା ହେଉଥିଲା ବହୁତ, ବାଧ୍ୟ ହେଇ ଆମକୁ ସେଠି ଖାଇବାକୁ ପଡ଼ିଲା।
ତୋର ଗୋଟେ ଫଟୋ ଉଠେଇବା। ଆମେ ଏବେ ଆସିଛୁ ଖାଇବାକୁ।
ଦେନ୍ ଆମର ଖାଇବା ପିଇବା ସରିଲା, ପୁଣି ଆମର 2-3 ଘଣ୍ଟା ଜର୍ଣ୍ଣି ହେଲା ବୃନ୍ଦାବନକୁ। ଫାଇନାଲି ଆମେ ପହଞ୍ଚି ସାରିଥିଲୁ ବୃନ୍ଦାବନରେ। ଏଇଟା ହେଉଛି ପ୍ରେମ ମନ୍ଦିରର ବାଉଣ୍ଡ୍ରି ଷ୍ଟାର୍ଟ ହେଇସାରିଥିଲା। ତ ଆମେ ପହଞ୍ଚିଥିଲୁ ବୋଧେ 3:30 ବେଳେ, ବଟ୍ ମନ୍ଦିର ଖୋଲିବାର ଥିଲା 4:30। ଆମକୁ ଘଣ୍ଟେ ଯାଇକି ୱେଟ୍ କରିବାକୁ ପଡ଼ିଲା। ଆମ ଭଳି ବହୁତ ସାରା ଲୋକ ବି ୱେଟ୍ କରିଥିଲେ, ଆମେ ଖାଲି ନୁହେଁ। ସେଠି ବହୁତ ସାରା ଗୁଣ୍ଡୁଚି ମୂଷା ଥିଲା, ଆମେ ସେଇଠି ୱେଟ୍ କରି ଗୁଣ୍ଡୁଚି ମୂଷା ସହିତ ଖେଳୁଥିଲୁ। ଫାଇନାଲି ମନ୍ଦିର ଦେଖାଗଲା, ଆଉ ବିଶ୍ୱାସ କରନ୍ତୁ, ଏତେ ସୁନ୍ଦର ଲାଗୁଥିଲା ମନ୍ଦିର ବାହାରୁ, ଆଉ ଭିତରୁ ଗଲେ ତ କେତେ ସୁନ୍ଦର ଲାଗିବ। ରାଧେ ରାଧେ। ସେଠି ପହଞ୍ଚୁ ପହଞ୍ଚୁ ଫାଷ୍ଟ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି କି ମୁଁ ରାଧା ହେବି ବୋଲି, ମାନେ ରାଧା ଯେମିତି ଟୀକା ଲଗାନ୍ତି ସେମିତି ବନେଇବି ବୋଲି। ତ ଯାହା ହଉ, ଫାଇନାଲି ମୁଁ ବନେଇକି ରାଧା ହେଇଗଲି।
ଆଉ ଦେଖ କେତେ ପାଖରୁ ଗୁଣ୍ଡୁଚି ମୂଷା। କୋଉଠି ମାନେ ଠାକୁର? ନମଃ ନମଃ ନମଃ। ପଳେଇଲା। ଚାଲ ଚାଲ, ଛିଡ଼ା ହବା। ଚାଲୁନୁ, ଚାଲ। ଏଇଠି ଗୋଟେ ଛୋଟ ପାର୍କଟେ ଅଛି। ପାର୍କ ନୁହଁ, ସବୁ କୃଷ୍ଣଙ୍କର ସବୁ କ'ଣ କ'ଣ ସବୁ ହେଇଥିଲା ଲୀଳା ସବୁ ଏଠି ଅଛି। ଏଇଠି କ'ଣ? ଏଇଠି ହେଉଛି ଜଙ୍ଗଲ।
ଏଇଠି ରହିଲା ଆମର ଗୋବର୍ଦ୍ଧନ ପର୍ବତ। ଭାଇ ସାହେବ, ଦେଖିଦିଅ ପୁରା ମନ୍ଦିର ଖୋଲା ହେଲା ଏବେ 5:30 ହେଇଗଲା ନା। ରାଧେ ରାଧେ। ରାଧେ ରାଧେ। କେତେ ଲୋକ ଏବେ ସବୁ ବସି ପଡ଼ିଲେ ତଳେ। ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଗୋବର୍ଦ୍ଧନ ପର୍ବତ। ପାଣି ଝରୁଛି, ଯୋଉଟାକି କୃଷ୍ଣ ଟେକିଥିଲେ ହାତରେ, ଆଙ୍ଗୁଠିରେ, କାନି ଆଙ୍ଗୁଠିରେ। ଆଉ ଏଇଟା ଆମର ରହିଲା ପ୍ରେମ ମନ୍ଦିର। ଏଇଠି ଅର୍ଜୁନ ଆଉ ଶ୍ରୀକୃଷ୍ଣଙ୍କର ରଥ। ମହାଭାରତ ସମୟର ଏଇଟା। ଏଠି ବି ସବୁ ରହିଛି କୃଷ୍ଣଙ୍କର ଗୋପୀମାନଙ୍କ ସହିତ, ରାଧାଙ୍କ ସହିତ ନୃତ୍ୟ ଏଇଠି। ଦେଖ, ଏଠି କୃଷ୍ଣ ରାଧା ଦୋଳି ଖେଳୁଛନ୍ତି। Wow. ଏବେ ଆମେ ଯାଉଛୁ। हो गया, ଆମର ଦର୍ଶନ ହେଇଗଲା। ମିଳୁଛି ପ୍ରସାଦ ପେଡ଼ା, ତ ଆମର କିଣା ହେଉଛି ପେଡ଼ା। ଏଇଠି ଫ୍ରଣ୍ଟରେ ଏଇଠି ମନ୍ଦିର। ଆମର ଏବେ ଦର୍ଶନ ହେଇଗଲା, ଏବେ ଆମେ ଯିବୁ ଘରକୁ। କେବେ?